ମାରାତ୍ମକ ଲାସା ଭାଇରସ। ବ୍ରିଟେନରେ ଓମିକ୍ରନ୍ ଏବଂ କରୋନା ସଂକ୍ରମଣ କମି ଆସୁଥିବା ବେଳେ ଚିନ୍ତା ବଢ଼ିଛି ଆଉ ଏକ ନୂଆ ଭାଇରସ। ମାରାତ୍ମକ ଲାସା ଜ୍ୱରକୁ ନେଇ ଏବେ ଉଦ୍ବେଗ। ବ୍ରିଟେନରେ ଭୂତାଣୁଜନିତ ଲାସା ଜ୍ୱରରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମ ୟୁରୋପୀୟ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଲାସା ଜ୍ୱରରେ ପୀଡ଼ିତଙ୍କ ମଧ୍ୟରୁ 80% କେସ୍ରେ କୌଣସି ଲକ୍ଷଣ ହିଁ ପ୍ରକାଶ ପାଉନାହିଁ। ଗୁରୁତର ଅସୁସ୍ଥତା ପାଇଁ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେ ଭିତରୁ 15 ପ୍ରତିଶତଙ୍କର ମୃତ୍ୟୁ ଘଟୁଥିବା European Centre for Disease Prevention and Control primary ଆନାଲିସିସ୍ରୁ ଜଣାପଡ଼ିଛି। 1969 ମସିହାରେ ପ୍ରଥମେ ଲାସା ଜ୍ୱର ରୋଗୀ ଚିହ୍ନଟ ହୋଇଥିଲେ। ସିଏରା ଲିଓନ୍, ଲାଇବେରିଆ, ନାଇଜେରିଆରେ ମୂଷାଙ୍କ ଦ୍ୱାରା ଏହି ଲାସା ଭୂତାଣୁ ଜ୍ୱର ବ୍ୟାପୁଥିବା କୁହାଯାଇଥିଲା। ଘରର ବିଭିନ୍ନ ସାମଗ୍ରୀରେ ସଂକ୍ରମିତ ମୂଷାର ମୂତ୍ର ମଳ ଦ୍ୱାରା ଲୋକେ ଲାସା ଜ୍ୱରରେ ପୀଡ଼ିତ ହୋଇଥାନ୍ତି ବୋଲି କୁହାଯାଇଛି। କିଛି କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କ ଲାଳ ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥାଏ। ସଂକ୍ରମଣର 2 ସପ୍ତାହ ପରେ ପୀଡ଼ିତଙ୍କ ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିବାରୁ ମୃତ୍ୟୁ ଘଟୁଥିବା କୁହାଯାଇଛି। କିଛି କେସ୍ରେ ଲୋକମାନେ ବଧିର ହୋଇଯାଉଛନ୍ତି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ତେଣୁ ଏଇଥିରୁ ଜଣାପଡ଼ିପାରିବ ଯେ କେତେ ମାରାତ୍ମକ ଲାସା ଭାଇରସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଗୋଟେ ଭାଇରସ ବିରୋଧରେ ଲଗାତାର ଭାବରେ ଲମ୍ବା ସମୟ ଧରି ଆମେ ଲଢ଼େଇ କରି ଆସୁଛେ, ତା ଭିତରେ ଆହୁରି ଅନେକ ଗୁଡ଼ିଏ ଭାଇରସ ସମ୍ପର୍କରେ ସୂଚନା ଅଛି ଏବଂ ତା ଭିତରୁ ଲାସା ଭାଇରସ, ଯେଉଁ ମାରାତ୍ମକ ଭାଇରସ କଥାଟି କୁହାଯାଉଛି, ସେ ସମ୍ପର୍କରେ କ'ଣ କୁହାଯାଇପାରେ? କେତେ ମାରାତ୍ମକ ଏଇ ଲାସା ଭାଇରସ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଆପଣ ଦର୍ଶକଙ୍କୁ ସୂଚେଇ ଆସୁଥିଲେ, ଏଇଟା କିଛି ନୂଆ ଭାଇରସ ନୁହେଁ। ଆମର କିଛିଟି ଭାଇରସ ଅଛି ଯାହାକୁ ଆମେ କହିଥାଉ ହେମୋରେଜିକ ଫିଭର କଜିଂ ଭାଇରସ। ମାନେ ସେଥିରେ କଣ ହୁଏ, ରକ୍ତ ଜମାଟ ସଠିକ ଭାବେ ଶରୀରରେ ହୁଏ ନାହିଁ, ଯାହାଦ୍ୱାରା କି ନାନା ଜାଗାରୁ ରକ୍ତ ବହୁ ମାତ୍ରାରେ ବ୍ଲିଡିଂ ହୋଇଥାଏ। ତେଣୁ ସେଥିରୁ ଗୋଟେ ସବୁଠାରୁ ଭୟଙ୍କର ଦୁଇଟି ହେଉଛି ମାର୍ବର୍ଗ ତଥା ଏବୋଲା। ଏବଂ ଯୋଉ ବର୍ତ୍ତମାନ ଆପଣ ଯୋଉ ଲାସା ଫିଭରଟା କଥା କହୁଛନ୍ତି, ଯେମିତି ଆପଣ କହିଲେ 1969ରେ ପ୍ରଥମ ଥର ପାଇଁ ନାଇଜେରିଆରେ ଚିହ୍ନଟ ହୋଇଥିଲା। ଏହା ଛଡା ଅନ୍ୟାନ୍ୟ ଯୋଉ ପଶ୍ଚିମ ଆଫ୍ରିକୀୟ ଦେଶ, ଯେମିତି ଆପଣ କହିଲେ ସିଏରା ଲିଓନ, ଲିବେରିଆ, ଲାଇବେରିଆ, ଗିନିଆ, ଏଭଳି ଜାଗାରେ କିଛିଟା ଦେଖାଦେଇଥାଏ। ଏବଂ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ଭୟାବହତା ପ୍ରାୟତଃ 15% ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କିନ୍ତୁ ଥ୍ୟାଙ୍କଫୁଲି ମୃତ୍ୟୁବରଣ କରିବା ସମ୍ଭାବନା କେବଳ 1%। ଏବଂ ଏ ଯୋଉ ପଶ୍ଚିମ ଆଫ୍ରିକାର ଯୋଉ ଦେଶ ଗୁଡା ଆମେ ବର୍ତ୍ତମାନ କହିଲେ, ସେଥିରେ ପ୍ରାୟତଃ ବର୍ଷକୁ 3ରୁ 5 ଲକ୍ଷ ଲୋକେ ସଂକ୍ରମିତ ହୁଅନ୍ତି ଏବଂ ପ୍ରାୟତଃ ମୃତ୍ୟୁ ସଂଖ୍ୟା 4000ରୁ 5000 ରହିଥାଏ। ଏବଂ ଯେମିତି ଆପଣ କହିଲେ, ଏହା ବିଶେଷ କରି ଯୋଉଠି ମୂଷା ମାନଙ୍କର ଉପଦ୍ରବ ବହୁତ ରହିଥାଏ, ତାଙ୍କର ମଳ ଅଥବା ମୂତ୍ର ସଂସ୍ପର୍ଶରେ ଆସିଥିବା ଯଦି ଖାଦ୍ୟ ଲୋକେ ଗ୍ରହଣ କରନ୍ତି, ସେଇଠି ଏଇଟା ବ୍ୟାପିଥାଏ। ତା ଛଡା ଯୋଉ ହସ୍ପିଟାଲ ସେଟିଂରେ ଯୋଉଠି କି ଲୋକେ ଇନଫେକ୍ଟେଡ ରୁହନ୍ତି, ତାଙ୍କର ଯୋଉ ବଡି ଫ୍ଲୁଇଡ ରହିଛି, ବିଶେଷ କରି ଆଖି କଥା କୁହନ୍ତୁ, ନାକ ତଥା ପାଟିରେ ମଧ୍ୟ ସଞ୍ଚାରିତ ହୋଇପାରେ। ଏବଂ ଯୋଉ ଇନକ୍ୟୁବେସନ ପିରିୟଡ ଆମେ ଯୋଉ କହୁଛେ, ଶରୀରରେ ଭାଇରସ ପ୍ରବେଶ କଲା ପରଠାରୁ ଲକ୍ଷଣ ପ୍ରଥମ ଥର ପାଇଁ ଦେଖାଯିବା ଅବଧି ଯୋଉ ଇନକ୍ୟୁବେସନ ପିରିୟଡ କୁହାଯାଏ, ତାହା ପ୍ରାୟତଃ 1ରୁ 3 ସପ୍ତାହ ରହିଛି। ଏବଂ ଲକ୍ଷଣ ଗୁଡାକ ହେଲା ସାମାନ୍ୟ ଜ୍ୱର ରହିବା, ଦୁର୍ବଳ ଲାଗିବା, ଥକାପଣ, ମୁଣ୍ଡ ବ୍ୟଥା ହେବା ଏବଂ କିଛି କ୍ଷେତ୍ରରେ ଦେଖାଯାଉଛି ଯେ ଆମେ କହିଲେ ଯୋଉ ହେମୋରେଜିକ ଫିଭର, ମାନେ ବହୁତ ଜାଗାରେ
ନା, କିନ୍ତୁ ଡକ୍ଟର କୋଟା, ବିଶେଷ କରି ଯଦି ଆମେ ଭାଇରସ ସମ୍ପର୍କରେ ଆଲୋଚନା କରୁଛେ, ଭାଇରସର କେତେ ପ୍ରଭାବ ରହିପାରେ ତା ତ ସମସ୍ତେ ବହୁ ମାତ୍ରାରେ ଜାଣି ସାରିଲେଣି, କାରଣ କରୋନା ବିରୁଦ୍ଧରେ ଲଢ଼େଇ ପ୍ରକ୍ରିୟା ଜାରି ରହିଛି। ସେ ଭିତରେ ଗୋଟେ ଭାଇରସ କେତେ ମାରାତ୍ମକ ହେଉଛି, କେତେ ସଂକ୍ରାମକ ହେଉଛି ଏବଂ ଏହା କେତେ ନିଜର ରୂପ ପରିବର୍ତ୍ତନ କରିପାରୁଛି, ଅର୍ଥାତ୍ ମ୍ୟୁଟେସନ କଥାଟି ମଧ୍ୟ ତା ଭିତରେ ଚର୍ଚ୍ଚା। ଏଇ ତିନିଟି ଦିଗ ଉପରେ ନିଶ୍ଚୟ ଗୁରୁତ୍ୱ ରହିବ। ଲାସା ଭାଇରସ କ୍ଷେତ୍ରରେ କ'ଣ ସମ୍ଭାବନା କଥା କୁହାଯାଇପାରେ?
ଦେଖନ୍ତୁ, ଭୟାବହତା କୁହାଯାଉଛି 15% ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ମୃତ୍ୟୁବରଣ ସମ୍ଭାବନାଟି ବହୁତ କମ। ତା ଛଡା ଦ୍ୱିତୀୟତଃ ଦେଖିବେ, ଏଇଟା ଗୋଟେ ଆରଏନଏ ଭାଇରସ, କିନ୍ତୁ ଥ୍ୟାଙ୍କଫୁଲି ଏହାର ଯୋଉ ଆମର କରୋନା ଭାଇରସ ଅଥବା ଇନଫ୍ଲୁଏଞ୍ଜା ଭଳି ଯୋଉ ଆରଏନଏ ଭାଇରସ ଅଛି, ତାହା ଭଳି ଏତେ ଦ୍ରୁତ ଗତିରେ ଏହା ରୂପରେଖରେ ପରିବର୍ତ୍ତନ ଘଟେ ନାହିଁ। 1969ରେ ଆମେ ଯୋଉ ରୂପଟା ଦେଖିଥିଲେ ପ୍ରଥମ ଥର, ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ରୂପ ରହିଛି। ଆମେ ବାରମ୍ବାର ଆଗରୁ ବି କହିଥିଲେ, ଯୋଉ ମିଜିଲ୍ସର ଯୋଉ ରୂପଟା ବି ରହିଛି, ଯୋଉ 30 ବର୍ଷ ହେଲାଣି ସେଇ ଗୋଟିଏ ଧରଣର ଭାଇରସ ହିଁ ରହିଛି। ତେଣୁ ସବୁ ଆରଏନଏ ଭାଇରସ ଏକା ମାନେ ଦ୍ରୁତ ଗତିରେ ରୂପରେଖରେ ପରିବର୍ତ୍ତନ ଘଟିବେ ସେମିତି କିଛି ନାହିଁ। ବିଶେଷ କରି ଯୋଉମାନେ ଯୋଉ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରୁ ପଶ୍ଚିମ ଆଫ୍ରିକୀୟ ଦେଶକୁ ଯାଆନ୍ତି କିଛି ନା କିଛି ପର୍ପଜ ନେଇ, ସେଇଠି ସେମାନେ ସଂକ୍ରମିତ ହେବା ସମ୍ଭାବନା ଅଧିକ ରହିଛି। ଏବଂ ଯୋଉ ବର୍ତ୍ତମାନ ବି ଯୋଉ ଇଂଲଣ୍ଡରେ ଲୋକ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର ମଧ୍ୟ ପଶ୍ଚିମ ଆଫ୍ରିକାର ଟ୍ରାଭେଲର ଗୋଟେ ହିଷ୍ଟ୍ରି ରହିଛି।
ଏବଂ ଯେହେତୁ ତାଙ୍କର ମୃତ୍ୟୁ ହେଇଛି, ଅର୍ଥାତ୍ ଲାସା ଭାଇରସ ନିଶ୍ଚୟ ମାରାତ୍ମକ ହେଉଛି, ତା ପୂର୍ବରୁ କିଭଳି ଭାବରେ ଏହା ଅଧିକ ସଂକ୍ରାମକ ନ ହେବ, ବେଶୀ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ ନାହିଁ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ଅବସ୍ଥା ରହିଥିବାରୁ।